ନବୀନ ବାବୁ, ତମେ ବାସ୍ତବିକ ଗଞ୍ଜାମ ଜିଲ୍ଲାର ସ୍ୱାଭିମାନକୁ ଏବଂ ତମ ବାପା ବିଜୁବାବୁଙ୍କ ସ୍ୱାଭିମାନକୁ ତଳେ ତଳିତଳାନ୍ତ କରିଦେଇଛ। ଆଜି ତମ ଜନ୍ମଦିନରେ I M ଗୋପି ବାବା। ଆଜି ମୁଁ ସ୍ୱାଭିମାନ ଭାବେ ଆଜି ସଂଗ୍ରାମ କରି ଆଜି ଭୁବନେଶ୍ୱର ଧାରଣା ରହି ନିଜକୁ ଗର୍ବିତ ଅନୁଭବ କରୁଛି। ତମର ମିଠା ଖାଇବା ପାଇଁ ଆମେ ଆସିନୁ। 11 ବର୍ଷ ଜୀବନକୁ ବାଜି ଲଗାଇ ସଂଗ୍ରାମ କରି ଧାରଣା ପ୍ଲେସରେ ରହିଛୁ। I M ଗୋପି ବାବା। 50 लाख में डिमांड, एक लाइन के लिए तुमको देना होगा, मुझे लेना होगा, ये मामूली बात नहीं है। ଆଦିବାସୀ ହନ୍ତାଳ ହତ୍ୟା ରହସ୍ୟ, ଗଞ୍ଜାମ ଜିଲ୍ଲା ଏମଏଲ ପଲିଟିକାଲରେ କିଛି ନା କିଛି ଲିଙ୍କ ଶଙ୍କା ହେଉଛି, ରିକ୍ସ ନେଇ ଲିଙ୍କ। ଆଜି ନବୀନ ବାବୁ, ଆପଣଙ୍କ ଜନ୍ମ ଦିବସରେ ମୋତେ ଟଙ୍କା ଦେଇନ, ତଥାପି ମୁଁ ବଞ୍ଚିଛି। I M କ୍ରାନ୍ତିକାରୀ। ଗଞ୍ଜାମ ଜିଲ୍ଲାର ସ୍ୱାଭିମାନ ପାଇଁ କଲେକ୍ଟର କିମ୍ବା ଏସ୍ପି ଇନକ୍ୱାରି କଲି, ହାଇକୋର୍ଟ ଆଦେଶ ସ୍ୱାଗତମ, ପିଆଇଏଲ୍ ଫାଇଲ୍ କଲି, ସେଥିରେ 14 ଲକ୍ଷ କିମ୍ବା 15 ଲକ୍ଷ ଟଙ୍କା କାର୍ଡ଼ ଉଦ୍ଧାର କରି ଆଣିଛି। ଟଙ୍କା ଦେଇନ, ଟିକେ ଲାଜ ଲାଗୁନି? ତମ ଏମ୍ଏଲ୍କୁ ଲାଜ ଲାଗୁନି? ଗୋଟେ ଏମ୍ଏଲ୍ 50 ଲକ୍ଷ ଟଙ୍କାର ମୋର ଦାବି ଶୁଣିଲା, 10 ଟଙ୍କାଟା ପକେଟରୁ ବାହାର କରୁଛି, କିନ୍ତୁ ଏମ୍ଏଲ୍ଙ୍କ ନାଁ କହିବା ପାଇଁ ମୋତେ ଲଜ୍ଜା ଲାଗୁଛି।